ମନୋଜ ମିଶ୍ର, ଆଉ କେହି ନାହିଁ। କରିଥିଲେ କି ରୂପଶ୍ରୀ ଆସ, ଆମ ମୋ ରୁମ୍ରେ ମୋ ନାହିଁ, ମୋ ଗର୍ଲଫ୍ରେଣ୍ଡ ନାହିଁ, ଆସ, 2 ଦିନ ପାଇଁ ସୁଟିଂକୁ ପଳେଇଛି, ଆସ। ମୁଁ
ଓହୋ, ରୂପଶ୍ରୀ ମ୍ୟାଡ଼ାମକୁ ତାହେଲେ ଫୋନ୍ କରିକି ସମସ୍ତେ ଡାକୁଛନ୍ତି। କାହିଁକି ଓ ମ୍ୟାଡ଼ାମ, ତମେ କ'ଣ ପୃଥିବୀର ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ? ତମକୁ ଫୋନ୍ କରିକି ଡାକୁଛନ୍ତି, ଆଉ କାହାରିକି ଡାକୁନାହାନ୍ତି? ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ଆମେ ବୁଝିପାରୁନୁ, ଏତେ ଦିନ ଘଟଣାଟା ଘଟିଗଲାଣି, ବର୍ତ୍ତମାନ ପାଇଁ ତମେ ମିଡ଼ିଆ ଆଗରେ କାହିଁକି କହୁଛ? କ'ଣ ଆଗର ପେଟ ଭିତରେ କ'ଣ 10 ମାସ ଧରିକି ଚାପିକି ରଖିଥିଲ? ୟାର କାରଣ କ'ଣ ଆମେ ତ କାହିଁ ବୁଝିପାରୁନୁ। ପ୍ରି ପ୍ଲାନ୍ କରିକି ଆସିଛ କି କହିବା ଲାଗି ଜଣଙ୍କ ନାଁରେ?
କହିଲି କାହିଁକି ଯିବି ନା, ତମେ କ'ଣ ଜାଣିନ ଇଣ୍ଡଷ୍ଟ୍ରିରେ କ'ଣ ହୁଏ, ପୁଣି ପଚାରୁଛ କାହିଁକି ଆସିବ? ଏଇଭଳିଆ କିଛି ଆପ୍ରୋଚ୍ କରିଥିଲେ ସେ, ଆହୁରି ବହୁତ କିଛି ମେସେଜ୍ କରିଥିଲେ। ଆଉ
ହଁ, ଠିକ୍ କଥା। ଯଦି ତମକୁ ଜଣେ ଫୋନ୍ କରିକି ଡାକୁଛି, ତାକ କତିକି କାହିଁକି ଯିବ ହଠାତ୍ କିନା? ଏଟା ପୁରା ଇଣ୍ଟେଲିଜେଣ୍ଟ, ପୁରା ଠିକ୍ କରୁଛ, ଯିବାଟା ଠିକ୍ ନୁହେଁ। ଆଚ୍ଛା, ତମେ କହୁଛ ତମକୁ ମେସେଜ କଲେ, ସବୁ କିଛି କଲେ, ଏ ମେସେଜ ଯେଉଁ କରୁଛନ୍ତି, ମୋବାଇଲରେ ଟିପିଛନ୍ତି ଯେଉଁ ମେସେଜ ଗୁଡ଼ାକୁ ମିଡ଼ିଆ ଆଗରେ ଦେଖେଇ ଦଉନ, ତାକୁ ଦେଖଉନ, ଖାଲି ତମେ ଯାହା ମୁହଁରେ କହିଦଉଛ। କ'ଣ ଯାହା କହୁଛ ତମେ ସବୁ ବେଦ ଶାସ୍ତ୍ର, ଆମେ ସବୁ ଶୁଣିମୁ?
ମାରିଲା, ମୋତେ ସୁଯୋଗ ମିଳିଲା, ନଇଁ ପଡ଼ିଥିବ ଯେତେବେଳେ ବିଧାଇ ମାରିବ ସେତିକି ବେଳେ ମୁଁ ଆସିଛି ବିଧା ମାରିବା।
ନା, ତାକୁ କାହିଁକି ବିଧା ମାରିବ? କିଓ, ତମେ ବା ବିଶ୍ୱ ସୁନ୍ଦରୀ, ବିଧା ତାକୁ ମାଇନେ ତମକୁ କଷ୍ଟ ହବନି? ବିଧା ମାରି ମାରି ଫେରେ କମଜୋରି ହାଲିଆ ହେଇଯିବ, କ'ଣ କରିବ ସେତେବେଳେ? ଏଇ ପାଣି ବୋତଲଟିକୁ ନିଅ, ଠୁପେ ଠୁପେ ପାଣି ପିଉଥିବ ଆଉ ତାକୁ ବିଧା ମାରୁଥିବ, ବାସ୍।